ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଜାନୁଆରୀ 19 କିମ୍ବା 20ରେ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତାରୁ ଗଡ଼ିବ ଗୌହାଟୀ। ରେଳମନ୍ତ୍ରୀ କହିଲେ, 2027 ଅଗଷ୍ଟ 15 ସୁଦ୍ଧା ଭାରତରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ସୁଇଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଅଘଟଣ। ବିଳାସପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। 40ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଏଯାଏଁ ଜଣାପଡ଼ିନି ବିସ୍ଫୋରଣ ପଛର କାରଣ। ମଦ ବିକ୍ରିରେ ନୂଆ ରେକର୍ଡ। ବର୍ଷ 2025ର ଶେଷ 7 ଦିନରେ ରାଜଧାନୀରେ ବିକ୍ରି ହୋଇଛି 2.5 ଲକ୍ଷ ଲିଟର ମଦ। ଶୀତ ସତ୍ତ୍ୱେ ବିକ୍ରି ହୋଇଛି 1,78,000 ବିୟର। ସପ୍ତାହରେ 32 କୋଟି 55 ଲକ୍ଷ ଟଙ୍କାର କାରବାର। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶିଳ୍ପାୟନର ହେବ ଦ୍ରୁତ ବିକାଶ। ସବୁ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖାଲି ପଦବୀ 2 ବର୍ଷରେ କର ପୂରଣ। ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ନେଇ ଦେଲେ ସୂଚନା। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ମିଳିଲାଣି ଟୋକନ। ଧୋକା ଦେଲା ଗୁଗଲ ମ୍ୟାପ୍। ଘର ଭିତରକୁ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦରକୁ ଯାଉଥିବା ଟ୍ରକ୍ ଚାନ୍ଦବାଲିରେ ଦୁର୍ଘଟଣା। ରାସ୍ତା ଜାଣି ନ ପାରି ଘର ଉପରକୁ ଚଢ଼ିଗଲା। ଗୁଗଲ ମ୍ୟାପ୍ ଦେଖିବା ଯୋଗୁଁ ଅଘଟଣ ଅଭିଯୋଗ। ଏବଂ ନୂଆବର୍ଷରେ ପୁଣି ଏକାଠି ହେଲେ ସାରଥୀ ଅନୁଗାମୀ। ପାରାଦୀପ ଜର୍ଦାରୀବେଡ଼ାରେ ସାରଥୀଙ୍କ ଫଟୋ ମାରି ଭଜନ କୀର୍ତ୍ତନ ସହିତ ଭୋଜି ଭାତର ଆସର ଜମାଇଲେ ଅନୁଗାମୀ। ସାରଥୀଙ୍କ ଗୁଣଗାନ କରି ଭାବବିହ୍ୱଳ ଭକ୍ତ।